ଯେହେତୁ କାଲି ମୋର ବେକ ଚିପିଥିଲେ ଆଉ ଶାଢ଼ୀ ମୋର ଝିକିଥିଲେ ମୋର ଯେଉଁ ଦିନେଶର ଶ୍ୱଶୁର ଆଉ ଦିନେଶର ଜେଜେ ଶାଶୁ ଯିଏ ମୋର ଶାଶୁ ଯିଏ ଅଛନ୍ତି, ତାଙ୍କେ ଏ ଯେଉଁ ପାଲ ଫାଲ ଟାଣା ଟାଣି କରିଥିଲେ, ମୋ ହାତକୁ ଇଞ୍ଜୁର କରିଥିଲେ, ଗେଟ୍ରେ ମାନେ ଚାପି ଦେଇଥିଲେ। ଏସବୁ ଯାହା କରିଥିଲେ ତାହା ମୁଁ ଲେଖିକି ଦେଇଥିଲି। ଆଉ ମୋତେ ଧମକେଇଛନ୍ତି ବି ମାରିଦେବି ହେଲିକି ସବୁ ଜିନିଷର ଯେଉଁ ଟୁଟୁ ଗୌଡ଼ ଆଉ ତାଙ୍କ ମାମୁଁ ହାତରେ ମୋତେ ପୁଣି ରାସ୍ତାରେ ଗଲାବେଳେ ପ୍ରୋବ୍ଲେମ୍ କରିକି ମୋତେ ମାରିଦେବି ବୋଲି ଧମକେଇଛନ୍ତି। ସେଥି ଯୋଗୁରୁ ମୁଁ ଯାହା ଲିଖିତ ଆକାରରେ ଏସ୍ପି, ଫାର୍ଷ୍ଟରେ ଏସ୍ପିକୁ ଫୋନ୍ କରି କହିଥିଲି, ଦେନ୍ ଆଇଆଇସି ସାର୍ଙ୍କୁ ବି ଜଣେଇଥିଲି। ତାପରେ ଯାଇକି ଲିଖିତ ଆକାରରେ ସବୁ ଜିନିଷ ଜଣେଇଲି। ଜଣେଇଲା ପରେ ଆଜି ଯେହେତୁ ମର୍ଣ୍ଣିଂ ମୋର କିଛି ଆକ୍ସନ୍ ନେଇନଥିଲେ, ଏବେ ଯେହେତୁ ଆସିଲେ, ଆସିକି ତାଙ୍କୁ ଯେଉଁ ବଣ୍ଡ ଉପରେ କହିଥିଲେ 107 ଯେଉଁ ବୋଥ୍ ଦି ପାର୍ଟିସ୍କୁ ମେଣ୍ଟେନ୍ କରିବା ପାଇଁ, ବଟ୍ କୌଣସି ପ୍ରକାର ପିସ୍ ତାଙ୍କ ଆଡ଼େ ମେଣ୍ଟେନ୍ କରିନଥିଲେ। ଫିର୍ ବି ଆପଣ 3-4 ଥର ଦେଖୁଥିବେ କି ଆଙ୍କେ କେମିତି ଛିଡ଼ଉଥିଲେ। ଫିର୍ ବି ମୁଁ କିଛି କେସ୍ ଦେଇନଥିଲି। ମଝିରେ ବି କେସ୍ ଦେଇଥିଲି, ତାର କିଛି ମାନେ ଆକ୍ସନ୍ ନିଆଯାଇନଥିଲା। ବଟ୍ ଯେହେତୁ ଏଥର ଆକ୍ସନ୍ ଯେହେତୁ ନେଇଛନ୍ତି, ସେଇ ଯେଉଁ ଏଫଆଇଆର୍ କପି ଯେଉଁ ଅଛି, ମୁଁ ସେ ଏଫଆଇଆର୍ କପି ପାଇବି ବୋଲି କହିଲେ। ମୁଁ କଥା ବି ହେଲି ସାର୍ଙ୍କ ସହିତ, ଯେଉଁ ସାର୍ ମୋର କେସ୍ ନେଇଛନ୍ତି। ଆଉ କହିଲେ ଘଣ୍ଟାଟି ପରେ ଆସ, ଆସିଲେ ମୁଁ ଏଫଆଇଆର୍ କପିଟା ଦେବି।
କ'ଣ ଆଶା ରଖୁଛ? ଆଜି ଯେଭଳି ଭାବେ ଆସିଥିଲେ ପୋଲିସ, କ'ଣ ଆଲୋଚନା କଲେ ଆଉ କ'ଣ ଆଶା ରଖୁଛ?
ତାଙ୍କୁ ଜଣେଇଲେ କି 107 ଲାଗିଛି, ତ ମେଣ୍ଟେନ୍ କରିବା ପାଇଁ ପିସ୍, ଏ ଟାଇପ୍ର ଯଦି କରିବେ ତ ତାଙ୍କେ ଆଗାମୀ ଦିନରେ ଜେଲ୍ ଯିବେ ବୋଲି କହିଲେ।
କହୁଛନ୍ତି କାଲିଠୁ ତାଲା ପକେଇ ରଖୁଛି, ବାହାର ଲୋକ ଛାଡ଼ୁନି।
ଶୁଣନ୍ତୁ, ତାଲା ଯଦି ମୁଁ ପକେଇଥିଲି ତ ଭିଡ଼ିଓ ଦିଅନ୍ତୁ, ତାଙ୍କର କ୍ୟାମେରା ଅଛି ନା, କ୍ୟାମେରାର ଭିଡ଼ିଓ ଦିଅନ୍ତୁ। ଆଉ ଯେଉଁ ପୋଲିସ ଷ୍ଟାଫ୍ ମୋତେ ଜଗିଛନ୍ତି କାଲି ରାତିରୁ ଏବେ ପର୍ଯ୍ୟନ୍ତ, ଯେଉଁ ଷ୍ଟାଫ୍ ଯାହା ଥିଲେ ତାଙ୍କୁ ପଚରାଯାଉ କି ମୁଁ ତାଲା ପକେଇଛି କି କ'ଣ କରିଛି। ଯଦି ତାଲା ପକେଇଥିଲି, ଆଉ ଯେଉଁ କହୁଛନ୍ତି ତାଙ୍କ ଶାଶୁ, ଯେଉଁ ଜେଜେ ଶାଶୁ ତାଙ୍କ ଘରେ ଅଛନ୍ତି ବୋଲିକି, ଆଜ୍ଞା ତାଙ୍କ ଘର ଭିତରେ ଘିରି ଘିରି ବୁଲୁଛନ୍ତି, ଆପଣ ଦେଖୁଥିବେ, ଛାତ ଉପରୁ ପଳେଇଛନ୍ତି। ଆଉ ଯେଉଁ ବି କାମେଶ୍ୱର ରାଓ ଯେଉଁ ପଡ଼ିଶା ଘର ଅଛନ୍ତି, ତାଙ୍କେ ଏସବୁ ଜିନିଷରେ ଆହୁରି ହେଲ୍ପ କରୁଛନ୍ତି। ଆଉ ଯେଉଁ ମୋର ପାଲ ଫାଲ ଯେଉଁ ଛିଡ଼ା ଛିଡ଼ି କରିବାରେ ତାଙ୍କେ ହେଲ୍ପ କରିଛନ୍ତି ଆଜ୍ଞା। ଆହୁରି ସେପଟୁ ପଛ ଆଡ଼େ ଆସିକି ତାଙ୍କେ ଭଙ୍ଗା ଭଙ୍ଗି କରୁଛନ୍ତି। ଆଉ ତାଙ୍କ ନାଁରେ ବି ମୁଁ ଗୋଟେ କେସ୍ ଦେବି।